ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୀର୍ତ୍ତନିଆ ରାସ୍ତାରେ ସୋମବାର ସନ୍ଧ୍ୟାରେ ଏକ ଚିଙ୍ଗୁଡ଼ି ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିବାରୁ ଜଣେ ଯୁବକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭୂଷଣ୍ଡେଶ୍ୱର ଛକଠାରେ ଥିବା ଏକ ଚିଙ୍ଗୁଡ଼ି ଝିଲରୁ ଏକ ନମ୍ବର ନଥିବା ଟ୍ରାକ୍ଟରରେ 1 ଟନ୍ରୁ ଉର୍ଦ୍ଧ୍ୱ ଚିଙ୍ଗୁଡ଼ି ବୋଝେଇ ହୋଇ କୀର୍ତ୍ତନିଆ ରାସ୍ତାରେ ଆସୁଥିଲା। ତେବେ ଟ୍ରାକ୍ଟର ଉପରେ 7 ଜଣ ଲେବର ବସିଥିବା ସମୟରେ ଯୋଗେଶ୍ୱର ସାହୁଙ୍କ ଚିଙ୍ଗୁଡ଼ି ଝିଲ ପାଖରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଉପରେ ବସିଥିବା 7 ଜଣଙ୍କ ମଧ୍ୟରୁ ମୂଷା ଦାସ ନାମକ ଜଣେ ଯୁବକ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ମୂଷା ଦାସଙ୍କୁ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୋଗରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି।